ରାଜଧାନୀରୁ ପୁଣି ସିମ୍ ବକ୍ସ ଜବତ। ପଟିଆର ଏକ ଦୁଇ ମହଲା ଘରୁ ମିଳିଲା 12 ସିମ୍ ବକ୍ସ। ହଜାରରୁ ଅଧିକ ସିମ୍ କାର୍ଡ। ଅନ୍ତର୍ଜାତୀୟ କଲ୍କୁ ଲୋକାଲ କଲ୍ରେ କରୁଥିଲେ କନଭର୍ଟ। କେରଳର ଦୁଇ ଯୁବକଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅବସର ପରେ ବି ବାବୁ ଛାଡୁନାହାନ୍ତି ସରକାରୀ କ୍ୱାର୍ଟର୍ସ। ଗୁଣ୍ଡାଗିରି ଚଳାଉଥିବା ଅଭିଯୋଗ। ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନରୁ ସାମ୍ନାକୁ ଆସିଲା ତଥ୍ୟ। ସେପଟେ 1 ନମ୍ବର ହାଟ ବ୍ୟବସାୟୀଙ୍କୁ ସବଲେଟିଂରେ କ୍ୱାର୍ଟର୍ସ ଦେଉଛନ୍ତି ବାବୁ। କାର୍ଯ୍ୟାନୁଷ୍ଠାନ ପାଇଁ ମେୟରଙ୍କ ଅପିଲ। ସରିଲା ମେଟ୍ରିକ ପରୀକ୍ଷା। ହଲ୍ରୁ ବାହାରି ହୋଲି ଖେଳିଲେ ପରୀକ୍ଷାର୍ଥୀ। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା କହିଲା ବୋର୍ଡ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ରେଜଲ୍ଟ। ଆରମ୍ଭ ହୋଇଛି ଓଏମ୍ଆର୍ ଖାତା ଦେଖା। 19ରୁ ସବଜେକ୍ଟିଭ ଖାତା ଦେଖା। ମଦ ପିଇ ରଙ୍ଗ ଖେଳିଲେ କି ଗାଡ଼ି ଚଳାଇଲେ ହେବ ଆକ୍ସନ। ଶାନ୍ତି ଶୃଙ୍ଖଳା ପାଇଁ କଟକରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ନଦୀ ଘାଟରେ ନିୟୋଜିତ ହେବେ 70ରୁ ଅଧିକ ଆଗ୍ନିକ। ସେପଟେ ସହରର ବିଭିନ୍ନ ରଙ୍ଗ ଦୋକାନରେ କମିଶନରେଟ୍ ପୋଲିସର ରେଡ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏଚ୍ପିସିରେ ଜାତୀୟ ଜିମ୍ନାଷ୍ଟିକ୍ କ୍ୟାମ୍ପ। ଅଭ୍ୟାସ କରୁଛନ୍ତି ଦେଶର ବଛା ବଛା 49 ଜିମ୍ନାଷ୍ଟ। ଲକ୍ଷ୍ୟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ଏସିଆନ୍ ଟୁର୍ଣ୍ଣାମେଣ୍ଟ। ଅଲିମ୍ପିଆନ୍ ଦୀପା କର୍ମାକର ଓ କୋଚ୍ ଅଶୋକ ମିଶ୍ର ଶିଖାଉଛନ୍ତି ପୋଶ୍ଚର ଓ ଷ୍ଟାଇଲ୍। କଟକର ପୁରାଣ ପ୍ରସିଦ୍ଧ 72 ସଂକୀର୍ତ୍ତନ ମଣ୍ଡଳୀର ଦୋଳ ମେଳନ। ସାମିଲ ହେଲେ 90ରୁ ଅଧିକ ଦୋଳ ବିମାନ। ଏକାକାର ହେଲେ ଭକ୍ତ ଭଗବାନ। ରାଧା ଗୋବିନ୍ଦଙ୍କୁ ରଙ୍ଗ ଲଗାଇ ଆଶିଷ ନେଲେ ଶ୍ରଦ୍ଧାଳୁ।